ଗଞ୍ଜେଇ ଜବତ କଲା ବଲାଙ୍ଗୀର ପୋଲିସ। ବଲାଙ୍ଗୀରରେ ଗଞ୍ଜେଇ ହାଟ। ଏ କିଛି ଦିନ ଭିତରେ ତୁହାକୁ ତୁହା ଗଞ୍ଜେଇ ଚୋରା ଚାଲାଣକାରୀଙ୍କୁ ପୋଲିସ କାବୁ କରିବା ସହ ଗଦା ଗଦା ଗଞ୍ଜେଇ ଜବତ କରୁଛି। ପୁଣି ଆଜି ଭୋର 5:30 ସମୟରେ ଗଞ୍ଜେଇ ଚୋରା ଚାଲାଣ ବେଳେ ପୋଲିସ ହାତରେ ଲାଗିଛି ଏକ ଗଞ୍ଜେଇ ବୋଝେଇ ଟ୍ରକ୍। ଏ ସମ୍ପର୍କରେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ। ସୂଚନା ଅନୁସାରେ, କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ବଲାଙ୍ଗୀର ଟାଉନ ଥାନା ଅଧିକାରୀ ବିଶ୍ୱଜିତ ମନବୋଧ ନିଜ ସ୍ୱତନ୍ତ୍ର ପୋଲିସ ଟିମ୍ ସହ ବଲାଙ୍ଗୀର ସମ୍ବଲପୁର ରୋଡ ସତ୍ୟନାରାୟଣ ପଡ଼ାସ୍ଥିତ ହିରୋ ସୋରୁମ ନିକଟରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା WB 14 D 5961 number ବିଶିଷ୍ଟ ଏକ ଟ୍ରକକୁ କାବୁ କରିଥିଲେ। ଏହି ଟ୍ରକରୁ 920 କେଜି ଗଞ୍ଜେଇ ଜବତ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 46 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏହି ମାମଲାରେ ଟ୍ରକ୍ ଡ୍ରାଇଭର ବିହାର ରାଜ୍ୟର ସିୱାନ ଜିଲ୍ଲା ଅନ୍ତର୍ଗତ ଅଲିପୁର ନିବାସୀ 53 ବର୍ଷୀୟ ବୀରେନ୍ଦ୍ର ସିଂଙ୍କୁ ଗିରଫ କରିଛି ପୁଲିସ। ଏଥିସହ ଡ୍ରାଇଭରଙ୍କଠାରୁ 400 ଟଙ୍କା ମଧ୍ୟ ଜବତ କରାଯାଇଥିବା କୁହାଯାଇଛି। ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ବୌଦ୍ଧ ଜିଲ୍ଲାର କଣ୍ଟାମାଳ ଅଞ୍ଚଳରୁ ଏହି ଗଞ୍ଜେଇ ଆସୁଥିଲା ଏବଂ ରାୟପୁରକୁ ଚୋରା ଚାଲାଣ ହେଉଥିଲା। ତେବେ ଏହି ମାମଲାରେ ଆହୁରି କିଛି ଲୋକ ସାମିଲ ଥିବା ମଧ୍ୟ ପୋଲିସ ଅଭିଯୁକ୍ତ ଡ୍ରାଇଭରଙ୍କଠାରୁ ସୂଚନା ପାଇଥିବା ଜଣାପଡ଼ିଛି। ତେବେ ସେମାନଙ୍କୁ ଗିରଫ କରିବା ପାଇଁ ବଲାଙ୍ଗୀର ପୋଲିସ ତନାଘନା ଉଦ୍ୟମ ଜାରି ରଖିଛି। ଆଜି ସନ୍ଧ୍ୟାରେ ଟାଉନ ଥାନାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଶ୍ରୀ ଖିଲାରୀଙ୍କ ସହ ଏସ୍ଡିପିଓ ତୋଫାନ ବାଗ ଏବଂ ଆଇଆଇସି ଶ୍ରୀ ମନବୋଧ ଉପସ୍ଥିତ ଥିଲେ।
ଆଜି ସୁବହରେ ଆମର ଟିକେ ଇନଫର୍ମର ଠାରୁ ଭଲ ଖବର ଆସିଥିଲା ଆମ ଟାଉନ୍ ଆଇଆଇସିଙ୍କ ପାଖରେ। ତା ବେସିସ୍ରେ ଆମର ଗୋଟେ ରେଡ଼ିଂ ଟିମ୍ ବାହାରିଥିଲା, ଯାହାର ନେତୃତ୍ୱ ନିଜେ ଆଇଆଇସି, ତା ସହିତ ଏସ୍ଆଇ ଜାନି ବିଶ୍ୱାଲ ଆଉ ବାରିକ କରୁଥିଲେ। ତାଙ୍କ ସହିତ ଆମର ସାଇବର ସେଲ୍ର ବି ୟା ଭିତରେ ବହୁତ ଭଲ ଯୋଗଦାନ ଥିଲା। ଏ ଗାଡ଼ି ଯେତେବେଳେ ସେମାନେ ସେ ଖବର ଅନୁସାରେ ଯାଇଥିଲେ, ଯୁବୋଦୟ କଲେଜ ପାଖରେ ଗୋଟେ ଗାଡ଼ି ଇଣ୍ଟରସେପ୍ଟ କରିଥିଲେ। ସେ ଗାଡ଼ିରେ ଯେତେବେଳେ ସର୍ଚ୍ଚ କରାଗଲା, ସେତେବେଳେ ତା ଭିତରୁ ଗଞ୍ଜାଇର ସ୍ମେଲ୍ ଆସିଲା। ତା ଅନୁସାରେ ଗୋଟେ କେସ୍ କରାହେଇଛି। ତ ଯେତେବେଳେ ଫର୍ଦର ଇନଭେଷ୍ଟିଗେସନ୍ ହେଲା ପରେ ଜଣାପଡ଼ିଛି କି ଅଲମୋଷ୍ଟ 920 କେଜି ଗାଞ୍ଜା, ଗଞ୍ଜେଇ, କଣ୍ଟ୍ରାବ୍ୟାଣ୍ଡ ଗଞ୍ଜେଇ, ଯାହାର ମୂଲ୍ୟ ଅନୁମାନ 46 ଲାଖ ପାଖାପାଖରେ ହେଉଛି। ସେଇଟା ଇଏ ମାନେ କଣ୍ଟାମାଲ ଯେଉଁ ବୌଦ୍ଧର ଏରିଆ ଅଛି, ସିଆଡ଼ୁ ରାୟପୁର ପାଇଁ ଚାଲାନ କରୁଥିଲେ ଗୋଟେ ଟ୍ରକ୍ ଦ୍ୱାରା। ଏଇଟା ଗଞ୍ଜେଇ, ତତ୍ସହିତ ଏଇଟା ଗାଡ଼ି ବି ସିଜ୍ ହେଇଛି। ଗୋଟେ ଲୋକ ବି ଧରା ପଡ଼ା ହେଇଛି, ଯୋ କି ଡ୍ରାଇଭର ହିସାବରେ ସେ ଗାଡ଼ିରେ ଥିଲା। ଅନ୍ୟମାନେ ବି କିଛି ଇନଭଲ୍ଭ ଅଛନ୍ତି ୟା ଭିତରେ, ତାଙ୍କୁ ବି ଆମେ ଟ୍ରାକ୍ରେ ରଖାହେଉଛି। ତାଙ୍କୁ ବି ଖୁବ୍ ଶୀଘ୍ର ୟା ଭିତରେ ଧରାଯିବ। ଆମର ଟିମ୍ ଯେଉଁ ଅଛନ୍ତି, ଆଇଆଇସି ଆଉ ତାଙ୍କର ଯେଉଁ ସବ୍ ଇନ୍ସପେକ୍ଟର ତଥାପି ଆମ ସାଇବର ସେଲ୍ର ଟିମ୍ ବହୁତ ଭଲ କାମ କରିଛନ୍ତି ଏ ଭିତରେ।
ଡ୍ରାଇଭର ପରିଚୟ କିଛି ମିଳିଲା? ସେ କୋଉଠୁ ଆଣୁଥିଲା, କଣ?
ଯେଉଁ ପ୍ରକାରେ ମୁଁ କହିଛି କି ସେ କଣ୍ଟାମାଲ ବୌଦ୍ଧ ଏରିଆରୁ ନେଇକି ରାୟପୁରରେ ନେଇକି ଯାଉଥିଲେ।
କଣ୍ଟାମାଲର ଡ୍ରାଇଭର ନା ସେ ଅନ୍ୟ କୋଉ ଅଞ୍ଚଳର ଡ୍ରାଇଭର?
ଯୋଉ ଲୋକ ଯୋଉ ଇନଭଲ୍ଭ ଅଛି, ଏବେ ଧରା ପଡ଼ିଛି, ସେ ବିହାରରେ ଅଛି। ଅନ୍ୟମାନେ ଯୋଉ ଅଛନ୍ତି, ତା ଭିତରେ କିଛି ଓଡ଼ିଆ ଲୋକାଲ ଲୋକଙ୍କର ବି ଇନଭଲଭମେଣ୍ଟ ଅଛି। ଆମେ ତାଙ୍କୁ ଯେହେତୁ ଧରିବା ପାଇଁ ପ୍ରୟାସ ଚାଲିଛି, ତାଙ୍କର ଆଇଡେଣ୍ଟିଟି ଫର୍ଦର ଯେତେବେଳେ ଧରାଯିବେ ରିଭିଲ୍ କରାଯିବ।
ଟ୍ରକକୁ ଏସ୍କର୍ଟ କରିକି ଗୋଟେ ଗାଡ଼ି ନେଉଥିଲା, ସେଥିରେ ସେମାନେ ଥିଲେ ନା ଟ୍ରକରେ ଥିଲେ?
ଯୋଉ ପ୍ରକାରେ ମୁଁ କହିଛି କି ଟୋଟାଲ ଆମେ ଯୋଉ ଲୋକ ଧରା ହେଇଛି, ସେ ଆମକୁ ସବୁ ଇନଫର୍ମେସନ ଦେଇ ଦେଇଛି। ତା ଭିତରେ ଗୋଟେ ଏସ୍କର୍ଟ ଗାଡ଼ିରେ ଚାରିଟା ଲୋକ ଥିଲେ, ଇଏ ଗାଡ଼ି ଭିତରେ ବି ଚାରିଟା ଲୋକ ଥିଲେ। ତ ସେଇଟାରେ ଆମର ଇଏ ରହିବ।
କୋଉ ଜାଗାରେ ସାର୍, କେତେବେଳେ ଧରା ପଡ଼ିଲା? କୋଉ ଜାଗାରେ?
ଚलो, କ୍ଲୋଜ करना। अरे, କହା ହେଇଛି ନା।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍, ଓଡ଼ିଶା।